ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 6 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। 6 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଲାଗି ରହିବ ବୋଲି ଜଣାପଡ଼ିଅଛି। ତେବେ ଆଜି ପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ଝଟକା ପବନ ଅର୍ଥାତ୍ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନାଟି ରହିଛି। ଜୁଲାଇ 14 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ମାତ୍ର 45,000 ଟଙ୍କାରେ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି। ତେବେ ଭାରତୀୟ ବଜାରରେ ପେଟ୍ରୋଲ ଡିଜେଲର ଦର ଦିନକୁ ଦିନ ନିୟନ୍ତ୍ରଣ ବୃଦ୍ଧି ପାଉଥିବା ବେଳେ ଇଲେକ୍ଟ୍ରିକ୍ ଯାନର ଚାହିଦା ମଧ୍ୟ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି। ତେବେ ନିକଟରେ ଲଞ୍ଚ ହୋଇଥିବା ହିରୋର ଭିଡା VX2 ସ୍କୁଟରକୁ ଆହୁରି ଶସ୍ତା କରିଦିଆଯାଇଅଛି। ଏବେ ଆପଣଙ୍କୁ ଏହି ସ୍କୁଟର ମାତ୍ର 44,099 ଟଙ୍କାରେ କିଣିପାରିବେ। ତେବେ ଆସନ୍ତୁ ଏହାର ଡିଟେଲ୍ସ ଜାଣିବା। ଏବେ ଆପଣ ବାସ୍ ବ୍ୟାଟେରୀ ଆଜ୍ ଏ ସର୍ଭିସ୍ ସହିତ ହିରୋ ଭିଡା ବେସ୍ର ମର୍ସ VX2 ଗୋ ଭାରିଏଣ୍ଟକୁ 44,990 ଟଙ୍କା ଏକ୍ସ ଶୋରୁମ୍ ମୂଲ୍ୟରେ ଘରକୁ ଆଣିପାରିବେ। ଯଦି ବ୍ୟାଟେରୀ ସହିତ ଆଣୁଛନ୍ତି, ତେବେ ଏହାର ଏକ୍ସ ଶୋରୁମ୍ ମୂଲ୍ୟ 85,000 ଟଙ୍କା ରହିବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ବାଦଲ ଫଟା ବର୍ଷା। ତେବେ ହିମାଚଳ ପ୍ରଦେଶରେ ଜୁନ୍ 20ରୁ ଜୁଲାଇ 11 ମଧ୍ୟରେ ଲଗାଣ ବର୍ଷା, ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ବନ୍ୟା ଯୋଗୁଁ 92 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ରାଜ୍ୟରେ ଜରୁରୀକାଳୀନ ଅପରେସନ ସେଣ୍ଟର ଅନୁସାରେ ଏହି ସମୟ ମଧ୍ୟରେ ଭୂସ୍ଖଳନ, ବନ୍ୟା, ବିଦ୍ୟୁତ ଆଘାତ ଏବଂ ବୁଡ଼ିଯିବା ଜନିତ ଘଟଣାରେ 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି 36 ଜଣଙ୍କର ମୃତ୍ୟୁ ରାସ୍ତାଘାଟରେ ହୋଇଛି, ଯାହା ମୁଖ୍ୟତଃ କୁଲୁ, ଚମ୍ପା ଏବଂ ସୋଲାନା ଜିଲ୍ଲାରେ ଘଟିଅଛି। ମଣ୍ଡି ଜିଲ୍ଲା ଏହି ବିପର୍ଯ୍ୟୟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇର ଏସ୍ସିଓର ନିଯୁକ୍ତି, କେତେ ପଦବୀ ଖାଲି ରହିଛି ଜାଣି ରଖନ୍ତୁ। ତେବେ ଯଦି ଆପଣ ବ୍ୟାଙ୍କରେ କାମ କରିବାକୁ ଆଗ୍ରହୀ ଅଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ SBI speciality cadre officer ପଦବୀର ନିଯୁକ୍ତି ପାଇଁ ବିଜ୍ଞାପନଟି ଜାରି କରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଚାଲିଅଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ sbi.co.inକୁ ଯାଇ ସେମାନଙ୍କର ଆବେଦନ ଫର୍ମଟି ପୂରଣ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ଡେପୁଟି ମ୍ୟାନେଜର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ 800 କୋଟିରୁ ଅଧିକ ମୂଲ୍ୟରେ ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ତେବେ ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ଏକ ବଡ଼ ପଦକ୍ଷେପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଣଗୁଣ୍ଡି ଚତୁର୍ଥ ଲାଇନ୍ ଏବଂ ନିର୍ଗୁଣ୍ଡିରେ ଏକ ରେଳ ଫ୍ଲାଏଓଭର ପାଇଁ 802.9 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଅଛି। ଏହି ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ ଏବଂ କଟକ ପାରାଦୀପ ରୁଟ୍ରେ ଟ୍ରେନ୍ରେ ଚଳାଚଳ କ୍ଷମତା ଏବଂ ଦକ୍ଷତା ବୃଦ୍ଧି କରିବ। କଟକ ନିର୍ଗୁଣ୍ଡି ହାୱଡ଼ା ଚେନ୍ନାଇ ଉଚ୍ଚ ଘନତ୍ୱ ନେଟୱାର୍କର ଅଂଶ। ପାରାଦୀପ ବନ୍ଦରରୁ ଆସିଥିବା ଟ୍ରାଫିକ୍ କଟକରେ ମୂଳ ଲାଇନ୍ ସହିତ ମିଶୁଥିବାରୁ ଏହି ରୁଟ୍ରେ ଜାମ୍ଟି ଲାଗି ରହିଛି। ପରବର୍ତ୍ତୀ ଖବର, ଜନତାଙ୍କୁ ବଡ଼ ଉପହାର, 100ଟି ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ମିଳିବ ବିଜୁଳି। ତେବେ ଖୁବ୍ ଶୀଘ୍ର ଲୋକମାନଙ୍କୁ ମାଗଣାରେ ବିଜୁଳି ମିଳିବାକୁ ଯାଉଛି। ବିଜୁଳି ବିଭାଗ ପ୍ରସ୍ତାବ କରିଛି, ଯେଉଁଥିରେ ଅର୍ଥ ବିଭାଗକୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ରହିଛି। କ୍ୟାବିନେଟରୁ ସ୍ୱୀକୃତି ମିଳିବା ମାତ୍ରେ ଏହି ଯୋଜନାଟି ଲାଗୁ ହେବ। ପ୍ରକୃତରେ ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି।
ସେହିପରି ନିର୍ବାଚନ ପୂର୍ବରୁ ନୀତିଶ ସରକାର ଜନତାଙ୍କୁ ଅନେକ ବଡ଼ ଉପହାର ଦେଉଛନ୍ତି। ଏହାରି ମଧ୍ୟରେ ବିହାର ଜନତାଙ୍କୁ 100 ୟୁନିଟ୍ ବିଜୁଳି ବିଲ୍ ମଧ୍ୟ ମାଗଣାରେ ମିଳିବାକୁ ଯାଉଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ନବୀନ ପଟ୍ଟନାୟକ। ତେବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେଡିର ମୁଖିଆ ନବୀନ ପଟ୍ଟନାୟକ। ସୁସ୍ଥ ହେବା ପରେ କାଲି ମୁମ୍ବାଇରୁ ଫେରିଛନ୍ତି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇକୁ ଯାଇଥିଲେ। 22 ତାରିଖରେ ତାଙ୍କର ଅପରେସନ୍ ଥିଲା। ସେବେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାରେ ରହିଛନ୍ତି। ସୁସ୍ଥ ହେବା ପରେ କାଲି ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଗଡ଼ିବ ଘରୋଇ ବସ୍। ତେବେ ଆଜିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ପୁରୀ ବସଷ୍ଟାଣ୍ଡ ପରିସରରେ ଥିବା ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବସ୍ ମାଲିକ ସଂଘ ସଭାପତି ଲୋକନାଥ ପାଣି ଏବଂ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ସୁନାର ଦାମ। 24 କ୍ୟାରେଟ୍ କିଣିଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ଦେଶ ଏବଂ ରାଜ୍ୟରେ ଜାରି ରହିଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପା ଦର ନିର୍ଦ୍ଧାରଣ କରାଯାଏ। ଯେଉଁଦିନ ଦର କମିଥାଏ ତ କେଉଁଦିନ ବଢ଼ିଥାଏ, ପୁଣି କେବେ ସମାନ ମଧ୍ୟ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 99,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 91,400 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,400 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ହେଲା ସହଜ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। ତେବେ ପରିବେଶ ସୁରକ୍ଷା ଏବଂ ପରିବହନ କ୍ଷେତ୍ରରେ ନୂଆ ବିପ୍ଳବ ଆଣିବା ପାଇଁ ଭାରତ ସରକାର ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ଉପରେ ଆକର୍ଷଣୀୟ ସବସିଡି ଯୋଜନାଟି ଆରମ୍ଭ କରିଛନ୍ତି। ପିଏମ୍ଇ ଡ୍ରାଇଭର ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ଟ୍ରକ୍ କିଣୁଥିବା ଗ୍ରାହକମାନେ 9.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏହି ଯୋଜନାଟି ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ବ୍ୟବସାୟୀ ଏବଂ ଶିଳ୍ପ ମାଲିକମାନଙ୍କ ପାଇଁ ଏକ ବୃହତ ସୁଯୋଗ ରହିଛି। ପରବର୍ତ୍ତୀ ଖବର, 15 ଜୁଲାଇରେ ୟୁଟ୍ୟୁବରେ ବଦଳିଯିବ ଏହିସବୁ ନିୟମ। ତେବେ ୟୁଟ୍ୟୁବ୍ ବହୁଦିନ ଧରି ଏକ ଗମ୍ଭୀର ସମସ୍ୟା ଦେଇ ଗତି କରୁଛି। ଏଆଇ ସାହାଯ୍ୟରେ ତିଆରି ଖରାପ ଏବଂ ସ୍କାମ୍ ଭିଡ଼ିଓ ଏବେ ୟୁଟ୍ୟୁବରେ ଗଦା ଗଦା ଦେଖିବା ପାଇଁ ମିଳୁଛି। ଏହି ଭିଡ଼ିଓ ଗୁଡ଼ିକ ଏବେ ପ୍ଲାଟଫର୍ମରେ ଗୁଣବତ୍ତା ହ୍ରାସ କରୁନାହିଁ, ବରଂ ସଚ୍ଚୋଟ ଭାବରେ କାମ କରୁଥିବା ୟୁଟ୍ୟୁବର୍ସଙ୍କ ରୋଜଗାରକୁ ମଧ୍ୟ ପ୍ରଭାବିତ କରିବାରେ ଲାଗିଛି। ଏବେ ୟୁଟ୍ୟୁବ୍ ଏପରି ବିଷୟବସ୍ତୁ ଉପରେ କଠୋରତା ଦେଖାଇବାକୁ ନିଷ୍ପତ୍ତି ନେଇଛି। 15 ଜୁଲାଇ 2025 ଠାରୁ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମ ପରିବର୍ତ୍ତନ କରି ନୂତନ ନିୟମ ଲାଗୁ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ସାକ୍ଷାତ ସମୟରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସାକ୍ଷାତ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ଲାଭ କଲି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଏବଂ ଅତୁଟ ସମର୍ଥନ ନିମନ୍ତେ କୃତଜ୍ଞତା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ବ୍ଲୁ ଆଧାର କାର୍ଡ଼ ପାଇଁ ଯିବାକୁ ପଡ଼ିବ ନାହିଁ କେନ୍ଦ୍ର। ତେବେ ଆଧାର କାର୍ଡ଼ ଏବେ ଭାରତର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ପରିଚୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି। ଦେଶର ଏକ ବଡ଼ ଜନସଂଖ୍ୟା ପାଖରେ ଏହି କାର୍ଡ଼ଟି ଅଛି ଏବଂ ଏହା ବିନା ଅନେକ ସମୟରେ ସରକାରୀ ଯୋଜନା, ସ୍କୁଲ, ବ୍ୟାଙ୍କିଂ ଠାରୁ ଆରମ୍ଭ କରି ମୋବାଇଲ ସିମ୍ ପର୍ଯ୍ୟନ୍ତ କାମ ଅଟକି ରହିଥାଏ। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ତିଆରି କରିବା ଏବେ ଅନେକ ପରିବାରମାନଙ୍କ ପାଇଁ ଏକ କଷ୍ଟକର ରହିଛି। ବିଶେଷ କରି ନବଜାତ ଶିଶୁ କିମ୍ବା ଛୋଟ ପିଲାମାନଙ୍କୁ ଆଧାର କେନ୍ଦ୍ରକୁ ନେବା ସହଜ ନୁହେଁ। ଏପରି ପରିସ୍ଥିତିରେ UIDAI ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିଛି, ଯାହା ଛୋଟ ପିଲାମାନଙ୍କ ପାଇଁ ଆଧାର ତିଆରି କରିବାର ପ୍ରକ୍ରିୟାକୁ ଆହୁରି ସହଜ କରିଦେଇଅଛି। ପରବର୍ତ୍ତୀ ଖବର, ଭାରତରେ ଚାଲିବ ଏଲନ୍ ମସ୍କଙ୍କ ଇଣ୍ଟରନେଟ୍, ଷ୍ଟାରଲିଙ୍କକୁ ମିଳିଲା ଚୂଡ଼ାନ୍ତ ଅନୁମତି। ତେବେ ଖୁବ୍ ଶୀଘ୍ର ଭାରତର ସର୍ଭିସ ଆରମ୍ଭ କରିବ ଷ୍ଟାରଲିଙ୍କ। ଦୁର୍ଗମ ଅଞ୍ଚଳରେ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍। ବିନା ମୋବାଇଲ ଟାୱାରରେ କଲିଂ ଏବଂ ଇଣ୍ଟରନେଟ୍ କନେକ୍ଟିଭିଟିର ମିଳିବାକୁ ଯାଉଛି ସୁବିଧା। ଭାରତର ହାଇସ୍ପିଡ୍ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ କ୍ଷେତ୍ରରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଅଛି। ଭାରତରେ ଇଣ୍ଟରନେଟ୍ ସର୍ଭିସ ପ୍ରଦାନ ଆରମ୍ଭ କରିବ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ। ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା ଷ୍ଟାରଲିଙ୍କକୁ ଭାରତ ସରକାରଙ୍କ ଠାରୁ ମିଳିଛି ଚୂଡ଼ାନ୍ତ ଅନୁମତି। ପରବର୍ତ୍ତୀ ଖବର, ଏବେ ଖୁସିର ଖବର, ସମସ୍ତ କର୍ମଚାରୀମାନଙ୍କୁ ମିଳିବ 17,000 ଟଙ୍କା ଦରମା। ତେବେ ସାୱନ ମାସର ପ୍ରଥମ ଦିନରେ କେନ୍ଦ୍ର ସରକାରୀ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। କେନ୍ଦ୍ର ସରକାର ଏହି କର୍ମଚାରୀ ମହଙ୍ଗା ଭତ୍ତା ଜବରଦସ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏବେ ମହଙ୍ଗା ଭତ୍ତା 758.3 ପ୍ରତିଶତକୁ ବୃଦ୍ଧି ମଧ୍ୟ ପାଇଛି, ଯାହା ଲକ୍ଷାଧିକ କର୍ମଚାରୀମାନଙ୍କୁ ସିଧାସଳଖ ଉପକୃତ କରିବ। ଏ ବୃଦ୍ଧି ଏକ ସମୟରେ ଆସିଛି ଯେତେବେଳେ ମୁଦ୍ରାସ୍ଫୀତି ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଜଣେ ଡେପୁଟି ସେକ୍ରେଟାରୀ ସ୍ତରର ଅଧିକାରୀ ଏହି ବୃଦ୍ଧି ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। 1 ଜୁଲାଇ 2025ରୁ ଲାଗୁ ହେବା ନେଇ ନୂଆ ଦର ଡେପୁଟି ସେକ୍ରେଟାରୀ ଡକ୍ଟର ପି.କେ. ସିହ୍ନାଙ୍କ ଅନୁଯାୟୀ କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ ରହିଛି। ପରବର୍ତ୍ତୀ ଖବର, ନିୟୋଜିତ ହେବେ 50ଟି ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି ଜୋରଦାର ରହିଛି। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ନିୟୋଜିତ ହେବ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜଭବନ ସମେତ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ପ୍ୟାରେଡ୍ ରିହର୍ସାଲ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। 8 ଜଣ ଡିସିପି ର୍ୟାଙ୍କ ଅଫିସର ନିୟୋଜିତ, 11 ଜଣ ଅତିରିକ୍ତ ଡିସିପି, 31 ଜଣ ଏସ୍ପି ର୍ୟାଙ୍କର ଅଫିସର, 44 ଇନ୍ସପେକ୍ଟର ନିୟୋଜିତ ଏବଂ 180 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ ହେବାକୁ ଯାଉଛନ୍ତି। ଆସନ୍ତା 14ରେ ଏମ୍ସର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ। ତେବେ ଆକାଶ ଛୁଆଁ ହେଲାଣି ପରିବା ଦର। ବ୍ୟବସାୟୀ ପରିବା କିଣିବାକୁ ଡରୁଛନ୍ତି। ତେବେ ଲଗାଣ ବର୍ଷା ଓ ଡ୍ରାଇଭର ସଂଘର ଧର୍ମଘଟ ଯୋଗୁଁ ବଜାରକୁ ପରିବା ଆସୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଯାହା ବି ଯେତିକି ଆସୁଛି, ତାହା ବାଟରେ ପଚି ନଷ୍ଟ ହେଉଛି। କଟକର ଛତ୍ର ବଜାରରେ ଆକାଶ ଛୁଆଁ ପରିବା ଦର ଦେଖିବାକୁ ମିଳିଛି। ଆଳୁ କିଲୋ 20, ପିଆଜ କିଲୋ 25, କଖାରୁ କିଲୋ 20, ପୋଟଳ କିଲୋ 30, ଭେଣ୍ଡି କିଲୋ 40, ବିଲାତି 30, ବାଇଗଣ କିଲୋ 70, ଗାଜର କିଲୋ 30 ଟଙ୍କା ରହିଛି। ଖାଲି କଟକରେ ନୁହେଁ, ଓଡ଼ିଶାରେ ବିଭିନ୍ନ ସହରମାନଙ୍କରେ ମଧ୍ୟ ଏଠାରୁ ଅଧିକ ଦାମ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଏହି ଦିନ ଛାତ୍ର ସଂସଦ ନିର୍ବାଚନ। ତେବେ ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଏନେଇ ଛାତ୍ର ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଜାରି ରହିଥିବା ବେଳେ ଏନେଇ ଏକ ତାରିଖ ସାମ୍ନାକୁ ଆସିଛି। କୁହାଯାଉଛି, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆଗାମୀ ସେପ୍ଟେମ୍ବର 25 କିମ୍ବା 26ରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଉଚ୍ଚଶିକ୍ଷା ବିଭାଗ ଏବେ ଯୋଜନା ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସେଡ୍, ଖରା ବର୍ଷାରୁ ପର୍ଯ୍ୟଟକମାନଙ୍କୁ ମିଳିବ ସୁରକ୍ଷା। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ କିଭଳି ଖରା ଏବଂ ବର୍ଷାରୁ ରକ୍ଷା ପାଇବେ, ସେନେଇ ସେଡ୍ଟି ନିର୍ମାଣ ହେଉଛି। ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଣିକି ପର୍ଯ୍ୟଟକମାନଙ୍କୁ ଆଉ ସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।